ମୋ ଫେଭରାଇଟ୍ ଚିଜ୍।
ନଳି।
ଦେଖନ୍ତୁ, ସରି ସରି, ଭୁଲ ହେଇଗଲା। ତାକୁ ଖାଇବ ତ ଏଇଭଳିଆ ଆଙ୍ଗୁଠିରେ ପୁରେଇବ, ଏଇଭଳିଆ ଖାଇବ, ଭଲ ହବ।
ଆଙ୍ଗୁଠିରେ ପୁରେଇବ ସିଏ କଣ?
ନହେଲେ ଭଲ ଲାଗେ ନା। ଆଙ୍ଗୁଠିରେ ପୁରେଇ ଟେଷ୍ଟ ଲାଗିବ। ବାଥରୁମ୍ ନା ତାକୁ ପିନ୍ଧି ଗାଧଉଛି, ପିନ୍ଧି ଝାଡ଼ା ଯାଉଛି ସବୁ। ଲାଷ୍ଟ କାଲି ସକାଳ ହେଲେ ପଡ଼ିଯିବ, ଏଥର ଖତର ଗଦାରେ ପଡ଼ିଯିବ ସବୁ। ତାପରେ ନା କ'ଣ ମୋର ମୁଣ୍ଡ ବାଜିଲାଣି ଏପଟରେ ମୋର, କ'ଣ କରିବା? ହଉ ଛାଡ଼। ଆମ ଟିଫିନ୍ କଲେ କିଛି ବଳିବ ନା, ଆମକୁ ଦେବେ ବରଂ କିଛି ଛାଡ଼ିବୁ ନା। ଆମେ ଏତେ ପେଟ କାଙ୍ଗଳା ମାନେ କିଛି ଛାଡ଼ିବ, ସବୁ ଯାହା ହବ ଧୂଆଁ କରିଦେବୁ। ସମସ୍ତ ଟିଫିନ୍ ଆମେ ଖାଇବୁ, କାହାକୁ ଦେବୁ ନା। ଆଉ କଲରା ଆଜି ଆମର ଗୋଟା କଲରା ଆଉ ଫାଳି ବାଇଗଣ ଆଉ କ'ଣ ଆଉ ଡାଲମା ଦେଖିବା ତ ରେଡ଼ି ହେଇଯାଇଛି, କାହିଁକିନା ଭୃସଙ୍ଗ ପତ୍ର ଉପରେ ଭାସୁଛି। ଆମର ହେଇଥିଲା ନଳି ଭାଗ ସବୁ ଚାରି ଚାରିଟା କରିଦେଲେ ଭାଇ। ଟୋଟାଲ ଚାରିଟା କ'ଣ ସେ ଚାରି ଚାରିଟା କଲେ, ମୁଁ ଟୋଟାଲ ନେଇଗଲି ଆଠଟା, ଲୁଚେଇକି ରଖିଥିଲି ଚାରିଟା, ଆଉ ଚାରିଟା ଖାଇଦେଲି ପୁରା। ଶ୍ରୀରାମ ଶ୍ରୀରାମ ଗଣିକି ଦେଲା ହେଲେ ମୁଁ ଲୁଚେଇ ରଖିଥିଲି। ଫାଷ୍ଟ ନେଇଗଲି ଚାରିଟା। ଗାଧେଇ ପଡ଼ିଆ ହେଇଛ ଦେଖିପାରୁଥିବ।
ଗାଇସ୍, ଗାଣ୍ଡି ଜଳେଇବା ପାଇଁ ଆଉ କିଛି ନାହିଁ ମୋ ପାଖରେ। ସବୁଠୁ ବଡ଼ ଜିନିଷ ଏଇ।
ସବୁଠୁ ବଡ଼ ଜିନିଷ ଆରସିବି ଅଛି, ଆଉ ଏପଟେ ସ୍ମାର୍ଟ ୱାଚ୍ ଅଛି ହେଲା। ଆଉ ଦେଖିପାରୁଥିବ। Hello guys, welcome to my new vlog. କିନ୍ତୁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆଣିବା କଥା ମୁଁ, କିନ୍ତୁ ସବୁଦିନ ପାଇଁ ଏବେ ପୁରୁଣା ହେଇଗଲିଣି, କାହିଁକିନା କମ୍ ସେ କମ୍ 90 ଦିନ ହେଇଗଲାଣି, ସେଥିପାଇଁ ପୁରୁଣା ଆପଣମାନଙ୍କ ହେଇଗଲେଣି। ଆଉ ଯଦି ପୁରୁଣା ହେଇଯାଇଛି, କାହିଁକିନା ଶୋଇବା ଆଜି ଟିକେ ମାନେ ଶୋଇ ତ ଆଜି ଉଠିଲି 7ଟା ବେଳେ, ସବୁବେଳେ ମୁଁ 7:30 ଉଠେ।
ଦେଖ ପିଛେ।
ଆଜି ଉଠିଲି 7ଟା ବେଳେ। ଯଦି 7ଟା ବେଳେ ଉଠି ପଡ଼ିଛି, ଦେଖିବା ତ ଆସିଲା ବେଳକୁ ମୋତେ ଧରେଇ ଦେଇଛନ୍ତି ଟିଫିନ୍ ବାଢ଼ିବା ପାଇଁ। ଆଉ ଆମର ତ ଦେଖିବା ତ ପୁରା ବଘରା ଡାଲମା ହେଇଛି, ଦେଖିବା ତ କୋଉ ଭଳିଆ ଦେଖନ୍ତୁ, ବଘରା ଡାଲମା ହେଇଛି। ମୁଁ ବାଢ଼ିଦେଲି। ଆଉ ସେମାନଙ୍କୁ ଦେଖିବା ତ ଆଜି ଆମର ନୂଆ ପିକଲ୍ ବି ଗୋଟେ ଆସିଥିଲା, ମୁଁ କାଢ଼ି ଦେଇଛି। ମ୍ୟାଙ୍ଗୋ ପିକଲ୍ ହେଲା, ଦେଖ ତ କାଢ଼ି ଦେଇଛି। କାଢ଼ିକି ମାନେ କାଢ଼ିକି ଟିଫିନରେ ପୁରେଇ ସାରିଲିଣି। ଆଉ ଆମ ଫେଭରାଇଟ୍ ଚିଜ୍ କ'ଣ ନାହିଁ, କୁଆଡ଼େ ଯାଇଛି ପଳେଇଗଲା। ହେଇ ଆସ ସେଇ ମହାଦେଇ ତାଙ୍କ ବାହାର କଲେ। ଦେଖିବା ତ ଫେଭରାଇଟ୍ ଚିଜ୍, ତା ଜରି ବାନ୍ଧୁନଥିନି ହେଲା, ଦେଖିବା ତାକୁ ମୁହଁ ବାନ୍ଧିନଥିନି, ଦେଖିପାରୁଥିବ ମୁହଁ ବାନ୍ଧିନଥିନି। ହେ ତୁ ନୁବୁଡ଼ା କିଆର। ଇଏ ଦେଖନ୍ତୁ ଆମର ପିକ, ସରି, ମୋ ଫେଭରାଇଟ୍ ଚିଜ୍।
ନଳି।
ଦେଖନ୍ତୁ, ସରି ସରି, ଭୁଲ ହେଇଗଲା। ତାକୁ ଖାଇବ ତ ଏଇଭଳିଆ ଆଙ୍ଗୁଠିରେ ପୁରେଇବ, ଏଇଭଳିଆ ଖାଇବ, ଭଲ ହବ।
ଆଙ୍ଗୁଠିରେ ପୁରେଇବ ସିଏ କଣ?
ନହେଲେ ଭଲ ଲାଗେ ନା। ଆଙ୍ଗୁଠିରେ ପୁରେଇ ଟେଷ୍ଟ ଲାଗିବ। ଆଗରୁ ଛୁଆବେଳେ ଆମେ ଏଭଳିଆ ଖାଉନା, ଆଙ୍ଗୁଠିରେ ପୁରେଇ ଦଉ ଖାଉ। ଦେଖିବା ପିଆଜ, ଆଜି ପିଆଜ ବି ଖାଇବୁ। ମାନେ ଖାଇବାରେ ଢିଲା ନାହିଁ, ଖାଇବା ଢିଲା ନାହିଁ, ଯାହା ହେବ ଖାଇ ଚାଲିବୁ, କାହିଁକି ଡିମାଣ୍ଡ ପାଖରେ ଅଛି, ଯାହା ହେବ ସରିବା ଆସି ଦିଆହେବ। ସବୁଥର ଢିଲା ଅଛି, ହେଲେ କାମରେ ଖାଇବାରେ ଢିଲା ନାହିଁ। ଖାଇବୁ ଆରାମସେ ବସି ଖାଇବୁ ପୁରା। ଆଉ ଏପଟରେ ଆମର ତ କାଲି ଦେଖିବ ତ ବାସି ଚିକେନ୍ ଅଛି ଏଇଠି ହେଲା। ଦେଖନ୍ତୁ।
ବାସି ଭାତ ଖାଇବ।
ଆଗରେ ଆମର ବାସି ଚିକେନ୍ ଅଛି ଆଉ ବାସି ଭାତ ଅଛି। ଯିଏ ଚିକେନ୍ ଖାଇବ ସେ ଭାତ ଖାଏ, କାହିଁକିନା ଆମର ଆଜି ସୋମବାର, ଆମେ ଡାଲମା ଖାଇବୁ। ସେଟା ଯିଏ ଚିକେନ୍ ଖାଇବ ସେ ତାର ଭାତ ଖାଇବ, ନହେଲେ କାହିଁକିନା ବାସି ଭାତ ରହିଯାଉଛି ନା, ସେଥିପାଇଁ ତାଙ୍କୁ ଅଫର୍ ଦିଆହେଇଛି। ଆମକୁ ଯେତେବେଳେ ଅଫର୍ ଥିଲା ଆମେ ତ ବାଟିଥାନ୍ତା, ଆମକୁ ଯେତେବେଳେ ଅଫର୍ ନାହିଁ, ସେଥିପାଇଁ ଆମେ ଦୁଃଖିତ। ହଁ, ଭାତ ନରମ ହେଇଯାଇଛି ଟିକେ। ଆଉ ଏପଟେ ଦେଖିପାରୁଥିବ ଆମର ଏସବୁ ଦେଖ ତମର ଭୃସଙ୍ଗ ପତ୍ର, ଏଠି କହନ୍ତି କଢ଼ି ପତା ହେଲା। ଆଉ ଏଥିରେ ତ ଆମର ଅଦା ରସୁଣ ପେଷ୍ଟ ଦେଖିପାରୁଥିବ, କାହିଁକିନା ଆମେ ଟିକେ ବହୁତ କୁଡ଼ିଆ ନା, ସେଥିପାଇଁ ସକାଳୁ ଉଠିବ ତାଛିବାଟା ଉଠିଏ, ଛେଚିବ କିଏ, ଛଡ଼େଇବ କିଏ, ଡାଇରେକ୍ଟ ଆଣିକି ପେଷ୍ଟ କରି ଛାଡ଼ିଦେବୁ, ବାସ୍ ସଇଲା କାମ ହେଇଗଲା। ଏତେ କୁଡ଼ିଆ ହେଲା ଆଉ ଦେଶ ଚଳିବ ନା, କାମ ଫାମ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ତ 9 ଘଣ୍ଟା ହାର୍ଡ଼ ୱାର୍କିଂ କରିଛ ତାପରେ।
ଗଛିପଲ୍ଲୀ ମାର୍କେଟ।
ଆଉ ସେପଟେ ତ ଆମର ସବୁ ଟିଫିନ୍ ଫିଫିନ୍ ବଢ଼ିଆ ରେଡ଼ି ହେଲା, ତାଙ୍କ ଟିଫିନ୍ ବି ରେଡ଼ି ହେଲା ଜଗା ବଳିଆଙ୍କର। ଖାଲି ଏବେ ଖାଇବା ଅଛି ଆମର, ବୁଲେଇ ଆସିଲେ ଖାଇବୁ, ତାପରେ ଡ୍ୟୁଟି ଚାଲିବ। ଆଉ ତ କିଛି କାମ ନାହିଁ, ଖାଲି ଖାଇବୁ, ଡ୍ୟୁଟି ବାହାରିବୁ, ଆଉ ଏତିକି ତ। ଆଉ ହଉ, ଆମେ ଏବେ ଖାଇଦେବା, ତାପରେ ଆପଣମାନଙ୍କ ସହ ପୁଣି ଦେଖା ହବ ନା କ'ଣ? ପୁରା ପେପର ନେଇ ଆସୁନୁ ସାଇଡ୍ ପଟୁ ଖାଇ ଇଏ ନ କାର୍ଟୁନ ନେଇ ଆସିବୁ ଖାଇବୁ।
ବିକିଲେ ପଇସା ହବ।
କାର୍ଟୁନ ବିକିବେନି।
ନା, ସେ ଯୋଉ ପୁରା ଡ୍ରଇଂ ପେପର।
ପାଲ ନା, ପାଲ ଗୁଡ଼ା ନେଇ ଆସିବ, ତଳେ ପଡୁନି ଟାଇଟ୍।
ଆଜି ମୁଁ ଆଣିବି।
ହଉ, ଆମେ ଏବେ ଆମର ତ ବାଡ଼ିଆ ଡାଲମା ସେପଟେ ରେଡ଼ି ହେଇ ଦେଖିପାରୁଥିବ, ଏପଟେ ଆଉ କିଛି ନାହିଁ। ଏବେ ଆମେ ଟିକେ ବ୍ରସ୍ ବି ସରିଯାଇଛି, କିନ୍ତୁ ଖାଇବା, ତାପରେ ଯିବା ଡ୍ୟୁଟି। ଆଉ ହଉ, ମୋର ମୁଣ୍ଡ ବାଜିଲାଣି ଏପଟରେ ମୋର, କ'ଣ କରିବା? ହଉ ଛାଡ଼, ଏବେ ଗେଫି ଦେବ, ତାପରେ ଦେଖା ହବ ପୁଣି ଆଉ ଆପଣଙ୍କ ସହ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ତ ଏବେ ଖିଆ ପିଆ ସରିଗଲା। ମୁଁ ପଳେଇ ଆସିଛି ଏବେ 7 ଫ୍ଲୋରକୁ, କାହିଁକିନା ଆମର ଗ୍ରାଉଣ୍ଡ ଫ୍ଲୋରରେ କାମ ହେଉଛି ଆଉ ଗ୍ରାଉଣ୍ଡ ଫ୍ଲୋର୍ ନେଟ୍ ଫେଟ୍ ଚାଲୁନି, ସେଥିପାଇଁ ମୁଁ ପଳେଇ ଆସିଛି 7 ଫ୍ଲୋରକୁ। 7 ଫ୍ଲୋର୍ ଆମର ଯେଉଁ 5 ନମ୍ବର ଫ୍ଲାଟ୍କୁ ମୁଁ ପଳେଇ ଆସିଛି।
ଆଉ ସେଇଠି ବସିଛି, କାହିଁକିନା ସେ ଖାଇଲୁ ତଳେ, ସେଠି ନେଟ୍ ଚାଲିନି। ମୋର ପୁଣି ଦୁସରା ମାନେ ଅଲଗା ଚ୍ୟାନେଲରେ ଭିଡ଼ିଓ ଛାଡ଼ିବି ନା, ସେଥିପାଇଁ ମୁଁ ଏଠିକି ପଳେଇ ଆସୁଛି। ଆସି ଏଠୁ ପୋଷ୍ଟ ଫୋଷ୍ଟ କରିଦେଇକି ଯିବି ତଳେ। 2ଟା ବେଳେ ପହଞ୍ଚିବି, 2ଟା ବେଳେ। ଆଉ 30 ମିନିଟ୍ ହେଲାଣି, 30 ମିନିଟ୍ ମୁଁ ଭିଡ଼ିଓ ପୋଷ୍ଟ କରିଦେବି, ତାର ଛାଡ଼ିଦେବି। ଆଉ ସେଠି ନେଟ୍ ପାଉନି, ସେଥିପାଇଁ ମୁଁ ସେଠି ରହୁନି। ସେ ସବୁ ଶୋଇଛନ୍ତି ସେଇଠି, ମୁଁ ଏଠି ପଳେଇ ଆସିଛି। ଆଉ ନଳି ତ ଆମର ହେଇଥିଲା, ନଳି ଭାଗ ସବୁ ଚାରି ଚାରିଟା କରିଦେଲେ ଭାଇ। ଟୋଟାଲ ଚାରିଟା କ'ଣ, ସେ ଚାରି ଚାରିଟା କଲେ, ମୁଁ ଟୋଟାଲ ମୁଁ ନେଇଗଲି ଆଠଟା, ଲୁଚେଇକି ରଖିଥିଲି ଚାରିଟା, ଆଉ ଚାରିଟା ଖାଇଦେଲି ପୁରା। ଶ୍ରୀରାମ ଗଣିକି ଦେଲା ହେଲେ ମୁଁ ଲୁଚେଇ ରଖିଥିଲି। ଫାଷ୍ଟ ନେଇଗଲି ଚାରିଟା, ରଖିଥିଲି, ଖାଇଦେଲି। ଖାଇକି ଏବେ ପଳେଇ ଆସିଛି ଆମର ଏଇଠିକି, ମାନେ ଛାତ ଫ୍ଲୋରକୁ। ଦେଖିପାରୁଥିବେ, ଏଇଠି ପଡ଼ିଛି ଆମର ବିଛଣା ପକେଇ ଦେଇଛି। ଏଇଠି ଶୋଇବା ନା, ଏଇଠି ଶୋଇଲେ ଟିକେ ପବନ ନେଉଛି, ନେଟ୍ ବି ଚାଲିଲେ ଶାନ୍ତି ଲାଗିବ। ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ସେଥିପାଇଁ କରିକି ଦେଇ। ଆଉ ଏବେ କ'ଣ, ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କଲା, ତାପରେ ଆମର ତ ଖାଇବା ପେଟ ଶାନ୍ତି ହେଇଗଲା, ପୁରା ପେଟ ପୁରା ଶାନ୍ତି ହେଇଗଲା, ଡବା ଖାଲି ପେଟ ଫୁଲ ହେଇଗଲା। ଆଉ ଏବେ ମୁଁ ଏଇଠି ବସିବି, ଏଇଠି ବସି ଭିଡ଼ିଓଟା ଏଡ଼ିଟିଂ କରିବି। ହଉ, ଭିଡ଼ିଓ ଏଡ଼ିଟିଂ କରିବ, ତାପରେ ଆପଣଙ୍କ ପୁଣି ସନ୍ଧ୍ୟାବେଳେ ରୁମ୍ ଗଲାବେଳେ ଦେଖା ହେବ। ଆଉ ହଉ, ରୁମ୍ରେ ଗଲେ ଦେଖା ହେବ। ଚାଲ ଦେଖିବା ତ।
Hello guys.
ଏବେ ଗାଧେଇ ପଡ଼ି ପଳେଇ ଆସ। ଯଦି ଗାଧେଇ ପଳେଇ ଆଇଛ, ଦେଖିପାରୁଥିବ।
ଗାଇସ୍, ଗାଣ୍ଡି ଜଳେଇବା ପାଇଁ ଆଉ କିଛି ନାହିଁ ମୋ ପାଖରେ। ସବୁଠୁ ବଡ଼ ଜିନିଷ ଏଇଠି।
ସବୁଠୁ ବଡ଼ ଜିନିଷ RCB ଅଛି, ଆଉ ଏପଟେ ସ୍ମାର୍ଟ ୱାଚ୍ ଅଛି ହେଲା। ଆଉ ଦେଖିପାରୁଥିବ ତ, ସେ ତା ଘଣ୍ଟା ଦେଖନ୍ତୁ କୋଉ ଭଳିଆ ପଣ୍ଡା ଚଲାଉଛି, ଦେଖିପାରୁଥିବ କୋଉ ଭଳିଆ ଗାନା ଫାନା ବଜେଇ ପୁରା ଧୂଆଁ କରୁଛି। ଭାଇରସ୍ ଫାଇରସ୍ ମାପି ସାରିଲାଣି ଭାଇ। ସିଏ ଆଜି ମାରିବ ମାନେ ଧୂଆଁ କରିବ, ମାନେ ଆଜି ରଡ଼ କରିବ ପୁରା ପୁରା। ମାନେ କ'ଣ ହେଇଛି, ଆଜି ମଗେଇଛି ନା ନୂଆ, ମାଡ଼ି ମୁଡ଼ି ପୁରା ଧୂଆଁ କର। ତାପରେ କାଲି ସକାଳକୁ ଆଜି ୱାଟର ପ୍ରୁଫ୍ ନା, ତାକୁ ପିନ୍ଧି ଗାଧଉଛି, ପିନ୍ଧି ଝାଡ଼ା ଯାଉଛି ସବୁ। ଲାଷ୍ଟ କାଲି ସକାଳ ହେଲେ ପଡ଼ିଯିବ ଏଥର ଖତର ଗଦାରା ପଡ଼ିଯିବ ସରିଲା। ତାପରେ ଆଉ ନା କ'ଣ ତାପରେ?
ଗାଇସ୍, ଇଏ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ସଲ୍ଭ କଲ।
ହେଲା, ପ୍ରୋବ୍ଲେମ୍ ହେଇଯାଇଛି, ସଲ୍ଭ ପଣ୍ଡା କରିପାରୁନି। ଇଏ ରନିଂ ପରେ କେମିରେ ମାରିକି ରଖିଦେଇଛି, ସେଥିପାଇଁ ହେଉନି। ଯଦି ନ ହେଉଛି, ମୁଁ ସଲ୍ଭ କରିଦେଲି। ଏବେ 500 ଟଙ୍କା ଦିଏ।
କେତେଟା ଖାଇବ? 30ଟା।
ସଲ୍ଭ ହେଉନି କି କିଛି ହେଉନି ଭାଇ, ଏସବୁ ଗଲତ କଥା ହେଇଗଲା।
ସବୁ ଟୋଟାଲ ପ୍ଲାଷ୍ଟର କହୁଛି 1200।
ଚାର୍ଜ ନାହିଁ କି ସେଇ ପାଇଁ ଟୋଟାଲ ଚାଲୁନି।
ଗାଡ଼ି ଘର ଭିତରେ।
ଦେଖିପାରୁ ତ, ପଣ୍ଡାର ଏଇନା ସକ୍ସେସଫୁଲ୍ ହେଇଗଲା, କାହିଁକିନା ସେ ମୋତେ ବିରିୟାନୀଟା ଦେଇଥିଲା, ମୁଁ ତାକୁ ସକ୍ସେସ୍ କରିଦେଲି ସେଥିପାଇଁ। ଆଉ ଦେଖିପାରୁ ତ, ସିଏ ତ ଗାଣ୍ଡି ଜଳେଇବ ଏଇଖିଣା, ଆଉ କହିବା କଥା ନାହିଁ। ଆମେ ସେପଟେ ଦେଖିବା କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ, ତାପରେ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସିଏ ଆଜି ପୁରା କି ଘଣ୍ଟା ପିନ୍ଧିଛି, ମାନେ ଧୂଆଁ କରିବ କାଲି ଏମିତି। ବିରାଟ ଦେଖୁଛି ପଛରେ, ବିରାଟ କିଙ୍ଗ କୋହଲି ଅଛି, କିଙ୍ଗ କୋହଲି ତାର 18 ନମ୍ବର ଜର୍ସି, ଆମର ତ ଆମର ହେଲା 7 ନମ୍ବର ଜର୍ସି। ଇଏ ହେଲା ନୁବୁଡ଼ା, ଦେଖିପାରୁଥିବ।
Number 18 Virat Kohli.
Number 6 MS Dhoni.
Number 6 guys, clapping.
ଥାଲା ଥାଲା। ହଉ ଚାଲ, ଆମେ ଦେଖିବା ସେପଟେ କ'ଣ ରୋଷେଇବାସ ହେଉଛି ନା କ'ଣ, ଦେଖିବା ତାପରେ। ଆଉ ଦେଖିପାରୁଥିବ, ଆମେ ତ ଏବେ ଆମର ଭଣ୍ଡାରୀ ଶାଳରେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କଲା ପରେ ଦେଖିପାରୁଥିବ, ଆଉ ଆମ ନରସ ବାବୁ ତାଙ୍କର ସବୁ ଆକୁ କରିଦେଇଛନ୍ତି। କ'ଣ ଦେଖିପାରୁଥିବ, ଆମର କଲରା ଆଜି, ଆମର ଗୋଟା କଲରା ଆଉ ଫାଳି ବାଇଗଣ ଆଉ କ'ଣ ଆଉ ଡାଲମା ଦେଖିପାରୁଥିବ ରେଡ଼ି ହେଇଯାଇଛି, କାହିଁକିନା ଭୃସଙ୍ଗ ପତ୍ର ଉପରେ ଭାସୁଛି। ଭାତ ରେଡ଼ି ହେଇଯାଇଛି। ଆମେ ଖାଲି ଖାଇବା ପାଇଁ। ପିଲା ସବୁ ନାହାନ୍ତି କେହି ନା, ସବୁ ଯାଇଛନ୍ତି ବୁଲିବା ପାଇଁ, ଆଉ କିଏ କା ଚାକିରି ଯାଇଛି, ସେ ସବୁ ଆସିଲେ ପୁଣି
ହାର୍ଡ ୱାର୍କ କରୁଛୁ ନା, ହାର୍ଡ ୱାର୍କ କରୁଛୁ।
ହାଁ।
Hard work.
Hard work ମାନେ କଷ୍ଟ କାମ ଟିକେ କରୁଛ ନା, ସେଥିପାଇଁ ବାହାର ଚାଲିଛି ଆମର କଷ୍ଟ କାମ। ମାନେ କଷ୍ଟ କାମ କଣ, ଏଇଟା ଟିକେ ଚାଲିଛି। ଆଉ ସେ ସରିସାରିଲା ପରେ ଭାଇ, ଏ ଏତେ ଓଜନ ମାନେ କହି ହବ ନା। ଏବେ ଆମର ଭଜା ହବ ବାଇଗଣ ହେଲା, ଆଉ ଏପଟରେ କଲରା, ଏଇଟା ନୂଆ ତେଲ ଆସିଯାଇଛି। ଡାଲମା ଫାଲମା ସବୁ ରେଡ଼ି ନାହିଁ, ଖାଲି କଲରା ଭଜା ସରିଲେ ଭାତ ବି ରେଡ଼ି ହେଇଛି, ଖାଲି ଖାଇବା। କାହିଁକିନା ଦ୍ୱିପହରେ ଖାଇଥିଲୁ ପୁରା। ଆମ ଟିଫିନ୍ ପରେ କିଛି ବଳିବ ନା, ଆମକୁ ଦେବେ ବରଂ କିଛି ଛାଡ଼ିବୁ ନା। ଆମେ ଏତେ ପେଟ କାଙ୍ଗଳା ମାନେ କିଛି ଛାଡ଼ିବୁ, ସବୁ ଯାହା ହବ ଧୂଆଁ କରିଦେବୁ। ସମସ୍ତେ ଟିଫିନ୍ ଆମେ ଖାଇବୁ, କାହାକୁ ଦେବୁ ନା। ଆଉ ଶ୍ରୀରାମ ତ ଆଜି ଶ୍ରୀରାମ ଭଲ ମନ୍ଦରେ ପଟି ମାରି ଦେଇଥିଲି, କାହିଁକିନା ସମସ୍ତଙ୍କୁ ଚାରିଟା ନଳି ପଡ଼ିଥିଲା, ମୁଁ ଆଜି 8ଟା ନଳି ଖାଇ ଦେଇଥିଲି। କେତେ ଖୁସି କଥା ମାନେ ଶ୍ରୀରାମ ଗାଣ୍ଡି ଜଳିବା ପାଇଁ। ଦେଖିବାର ତ ଟୋକାଟା ବସି ଶୁଣୁଛି, କାହିଁକିନା ଆଜି ଭିଡ଼ିଓ ଦେଖିଲେ ସକାଳେ ଦେଖିବେ। ମୁଁ ସକାଳେ ଭିଡ଼ିଓରେ ଖାଇଥିଲି, ଦ୍ୱିପହରେ ପୁଣି ଚାରିଟା ଦେଲା, ପୁଣି ଷ୍ଟୋରରେ ପୁଣି ଗୋଟେ ଖାଇଲି, ପୁଣି 12ଟା ଗଲାବେଳେ ଖାଇଥିଲି। ଆଜି ଖାଇକି ଫୁଲ୍ ପୁରା ଧୂଆଁ। ଶ୍ରୀରାମ ଶୁଣୁଛି, କାଲି ଆରଥର ନଳି ଶୁଣା ଯାଉ ମାନେ ଛାଡ଼ିବ ନା, ସେମିତି ତା ବ୍ୟାଗରେ ରଖିବ ହେଲା। ମାନେ ଏମିତି କଥା। ଆମେ ତ ଏବେ ଆମର ଟିକେ ଖିଆ ଖିଇ ତ ଅଧିକା ହେଇଗଲାଣି, ମାନେ ଅଧିକା କ'ଣ, ଖିଆ ଖିଇ ହେଇଗଲାଣି। ଆଉ ଚାହା ବି ଟିକେ ମାରିଦେଇଛୁ, କାହିଁକିନା ଥଣ୍ଡା ଥଣ୍ଡା ପାଗ ଆଜିକି, କାହିଁକିନା ଆଜି ଟିକେ ଆମର କମ୍ ଥିଲା, ହଁ, ସେଥିପାଇଁ ଏବେ ଆମେ ଟିକେ ଚାହା ମାରିଦେଇଛୁ। ଚାହା ମାରିକି ମିକ୍ସଚର୍ ଖାଇଦେଇଛ, ମିକ୍ସଚର୍ ଖାଇକି ଥଣ୍ଡା ଟିକେ ପିଇଦେଲି। ଥଣ୍ଡା ପିଇକି ଅନାଦିର ସିମ୍ ନଥିଲା, ତା ରିଚାର୍ଜ ନାହିଁ। ମୁଁ ହଟସ୍ପଟ୍ ଅନ୍ କରେ। ମୋର ଗୋଟେ ଅଲଗା ସିମ୍ ଥିଲା, ମୁଁ କାଢ଼ି ଦେଇଥିଲି, ଏ ସିମ୍ ଚଲାନି। ତାକୁ ଦେଇଦେଇଛି, ତା ଚଲାଉଛି। ଯଦି ଚଲିଲା, ତାକୁ ବାହାର ଛାଡ଼ି ଦେଇନି, କାରଣ ତୁ ଏଠି ବସି ଚଲା, ଭିଆଇପି ଆମ ରୁମ୍ରେ ପାଇବା ନା, ସେଥିପାଇଁ ତାକୁ ଦେଇକି ଆଇଲି। ଆସିଲା ପରେ ଆମେ ଟିକେ ଯିବା ଏବେ ଦୋକାନ ଆଡ଼କୁ, ତାପରେ ଦେଖା ହେବ ପୁଣି। ଆଉ ଦେଖା ହେବ କ'ଣ, ଏଇଠି ଭିଡ଼ିଓ ଏଣ୍ଡ କରିଦେବା, ପୁଣି କାଲି ସକାଳେ ପୁଣି ଦେଖା ହେବ। କାହିଁକିନା ଆମର ସବୁ ରେଡ଼ି ରାଡ଼ି ହେଇଗଲାଣି। ଦେଖିବା ତ, କଲରା ରେଡ଼ି ହେଇଗଲାଣି, ବାଇଗଣ ରେଡ଼ି ହେଇଗଲାଣି, ସେପଟେ ଡାଲି ବି ରେଡ଼ି ହେଇଗଲା, ସବୁ ରେଡ଼ି ହେଲା। ଖାଇଦେଇକି ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା, ପୁଣି କାଲି ସକାଳେ ଦେଖା ହେବ ଆଉ ଆପଣଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଓ ରାଧେ ରାଧେ। ଆମର ତ ଦେଖିପାରୁଥିବ,